ଏସ୍ଆଇଆର୍କୁ ନେଇ ଏବେ ତ୍ୱରାନ୍ୱିତ ହୋଇଛନ୍ତି ପ୍ରଶାସନ ଏବଂ କିଭଳି ଭାବରେ ଲୋକମାନଙ୍କ ପାଖରେ ସଠିକ୍ ତଥ୍ୟ, ଲୋକମାନଙ୍କର ସଠିକ୍ ତଥ୍ୟ ପ୍ରଶାସନ ପାଖରେ ପହଞ୍ଚିବ, ତା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଏ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି। ଏବଂ ଯେମିତି ରହିଥିଲା ଯେ ପ୍ରଶାସନ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯିବ, ତାହାର ମଧ୍ୟ ଇଏ ଗୋଟିଏ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଯାହାଫଳରେ କି ଯେମିତି ପ୍ରଶାସନ ଯେଉଁ ରହିଛି ଏସ୍ଆଇଆର୍ କିଛି ତ୍ରୁଟି, ତାକୁ ମାର୍ଜିତ କରିବା ପାଇଁ ଆଉ ବ୍ଲକକୁ ବା ତହସିଲକି ଦୌଡ଼ିବା ପାଇଁ ପଡ଼ିବନି ସାଧାରଣ ଜନତାଙ୍କୁ। ସେମାନଙ୍କ ପାଖରେ ସିଧାସଳଖ ପ୍ରଶାସନ ପହଞ୍ଚି। ଆମ ପାଖରେ ମଧ୍ୟ ଅଛନ୍ତି ବୋଲଗଡ଼ ତହସିଲଦାର, ସିଧାସଳଖ ଆଲୋଚନା କରିବା ଏ ପ୍ରକ୍ରିୟା କ'ଣ ପାଇଁ ଏବଂ କେତେ ସୁବିଧା ଦେଉଛି ପ୍ରଶାସନ ଜନସାଧାରଣଙ୍କୁ। ସାର୍, ସ୍ୱାଗତ କରିବି। ସାର୍, କ'ଣ କହିବେ ସାର୍, ଏସ୍ଆଇଆର୍ର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ପ୍ରଶାସନ ବର୍ତ୍ତମାନ ଜନସାଧାରଣ ପାଖରେ କ'ଣ ସବୁ କାର୍ଯ୍ୟକ୍ରମ ୟାକୁ ଦିଆଯାଉଛି ଏବଂ କେତେ ପଦକ୍ଷେପ ନେଉଛି ବର୍ତ୍ତମାନ ପ୍ରଶାସନ ଏହା ଦିଗରେ?
ଆଗେ ଦେଖନ୍ତୁ, ଏହା ସ୍ୱତନ୍ତ୍ର ସଘନ ସଂଶୋଧନ ଚାଲିଛି, ଯେଉଁଟାକି ଭାରତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଏକ ସମଗ୍ର ପ୍ରକ୍ରିୟା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭୋଟର ତାଲିକାକୁ ଅଦ୍ୟତନ କରିବା ସହ ତାର ସତ୍ୟାପନ ରଖିବା ରହିଛି ଏବଂ ଏଥିରେ ସମସ୍ତ ଯୋଗ୍ୟ ଭୋଟରଙ୍କୁ ସମ୍ମିଳିତ କରିବା, ଅଯୋଗ୍ୟ ଭୋଟର୍ସ, ଡେଡ଼୍ ଭୋଟର୍ସ, ଡୁପ୍ଲିକେଟ୍ ଭୋଟର୍ସକୁ କେମିତି ବିଲୋପ କରାଯିବ ଏବଂ ଯଦି କିଏ ସିଫ୍ଟେଡ଼୍ ଅଛନ୍ତି ତାଙ୍କୁ କେମିତି ସଂଶୋଧନ କରାଯିବ, ତା ସହିତ ଯାହା ବି କୌଣସି ପ୍ରକାର ଅସଙ୍ଗତି ଯଦି ଭୋଟରମାନଙ୍କର ରହିଯାଇଛି ତାକୁ କେମିତି ସଂଶୋଧନ କରାଯିବ। ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଭାବରେ ଗୋଟେ ସଠିକ୍ ଅଦ୍ୟତନ ଏବଂ ସତ୍ୟାପନ ଭୋଟର ତାଲିକା ପ୍ରସ୍ତୁତ ହେବ ଏବଂ ସୁଦୃଢ଼ ଗଣତନ୍ତ୍ର ପାଇଁ ଏହା ଦାୟୀ ରହିବ, ସେଥିପାଇଁ ଏ ପ୍ରୟାସ ଚାଲିଛି। ତ ବର୍ତ୍ତମାନ ଚାଷବାସ ସମୟ, ଲୋକମାନେ ବହୁତ ଜଟିଳ ସମସ୍ୟାରେ ଅଛନ୍ତି। ତେଣୁ ତାଙ୍କ ପାଖକୁ ପ୍ରଶାସନ ପହଞ୍ଚି କେମିତି ତାଙ୍କର ସମୟ ବଞ୍ଚାଇବା ସହ ତାଙ୍କର ସମସ୍ୟାକୁ ତ୍ୱରିତ ସମାଧାନ କରିବା ସହ ତାଙ୍କ ପାଖରେ, ତାଙ୍କ ଦ୍ୱାରଦେଶରେ ସମସ୍ୟା ସମାଧାନ ହେବ, ସେଥିପାଇଁ ଆମେ ଶତ ଚେଷ୍ଟିତ ଏବଂ ସେଇଭଳି ଆମେ କାମ କରୁଛୁ।
ନିହାତି ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ପ୍ରଶାସନ ବର୍ତ୍ତମାନ ଜନସାଧାରଣ ପାଖରେ ପହଞ୍ଚି। ଆମେ ଦେଖିବା ତମାମ ଚିତ୍ର, କିଭଳି ଭାବରେ ଲୋକମାନେ ମଧ୍ୟ ଗୋଟିଏ ମଞ୍ଚ ତଳେ ଗୋଟେ ଏଠି ପ୍ରଶାସନକୁ ପାଉଛନ୍ତି ଏବଂ ତାଙ୍କର ଯେଉଁ ନିର୍ଭୁଲ ତଥ୍ୟକୁ ମଧ୍ୟ ପାଉଛନ୍ତି। ଆଜ୍ଞା, କ'ଣ କହିବେ ଯେ ଗୋଟେ ପଟେ ହେଉଛି ନିର୍ଭୁଲ ତଥ୍ୟକୁ ଆପଣ ଦିଆଯାଉଛି ଏବଂ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ କେଉଁମାନଙ୍କର କ'ଣ ସବୁ ସମସ୍ୟା ରହିଛି, ଯାହାଫଳରେ ଆଜି ଏଠି ସମାଧାନର ବାଟ ବାହାରିବା ପାଇଁ ଏକାଠି ହେଇଛନ୍ତି?
ଆମେ ଆଜିକି ଯେଉଁ ଏସ୍ଆଇଆର୍ କାମରେ ଯେବେଠୁ ଇଏ କଲୁ, ସାର୍ ଆମକୁ ଯାହା ମାର୍ଗଦର୍ଶନ ଯେଉଁ ଅନୁସାରେ ଦେଇଛନ୍ତି ଏବଂ ଯାହା ଇଏ ସେଇ ଅନୁସାରେ ଆମେ ସମସ୍ତେ କାର୍ଯ୍ୟରତ ଅଛୁ। ଏବଂ ସାର୍ କହିବା କଥା ଯେ ପ୍ରତ୍ୟେକ ଏଇ ଯେଉଁ ଡୁପ୍ଲିକେଟ୍ ଭୋଟର ହେଲା, ବାଦ ଭୋଟ ଇଏ ମୃତ ହେଲା, ଏସବୁ ଏବଂ କୌଣସି ଲୋକଙ୍କର ଯେଉଁ ଅସଙ୍ଗତି ଅଛି ବାପା ପୁଅ ବୟସରେ ବା ନାଁରେ, ଏସବୁକୁ ସଂଶୋଧନ କରିବା ପାଇଁ ଏବଂ ଆମେ ପ୍ରତ୍ୟେକ ଘର ଘର ବୁଲିକି ସମସ୍ତଙ୍କୁ ଜଣାଇଥିଲୁ ଏବଂ ଆଜି ସମସ୍ତେ ମଧ୍ୟ ଉପସ୍ଥିତ ରହିକି ଆଜି ଏଠି ଚାଲିଛି, ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି।
ଦେଖୁଥିଲେ ଯେ କିଭଳି ଭାବରେ ତମାମ ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ ଯେ ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଛି ତାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ମଧ୍ୟ ସେ ତଥ୍ୟକୁ ବର୍ତ୍ତମାନ ଆଧାର କରି ବର୍ତ୍ତମାନ ପ୍ରଶାସନ ପାଖରେ ପହଞ୍ଚିଛନ୍ତି ଏବଂ ଏହାର ସଠିକ୍ ଏବଂ ନିର୍ଭୁଲ କିଭଳି ଭାବରେ ଏ ଯେଉଁ ଏସ୍ଆଇଆର୍ ଗଣନା କରାଯିବ ତା ପାଇଁ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଉଛି। ସାର୍, କ'ଣ କହିବେ ଯେ ଆଜି ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି ଏବଂ ଆପଣ ମଧ୍ୟ ଏଇ ଜାଗାରେ, ଗୋଟେ ପଟେ ହେଉଛି ବୋଲଗଡ଼କୁ ଦୌଡ଼ିବା ପାଇଁ ପଡ଼ିଥାନ୍ତା ବା ଜିଲ୍ଲା କାର୍ଯ୍ୟାଳୟକୁ ଦୌଡ଼ିବା ପାଇଁ ପଡ଼ିଥାନ୍ତା, କିନ୍ତୁ ଏଇ ଜାଗାରେ ପ୍ରଶାସନ ପହଞ୍ଚି ଏବଂ ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଏହି ପଦକ୍ଷେପ ବହୁତ ଉଚିତ ପଦକ୍ଷେପ ଗ୍ରହଣ କରାଯାଇଛି, କାରଣ ଦୀର୍ଘ 8 ଦିନ ତଳେ ଏହି ବିଷୟରେ ଆମକୁ ସ୍ୱତନ୍ତ୍ର ଭାବରେ ଘରେ ଯାଇକି ନୋଟିସ୍ ଦିଆଯାଇଥିଲା ଏବଂ ନୋଟିସ୍ ଦିଆଯାଇଛି ବୋଲି ମଧ୍ୟ ଫଟୋ ଉଠାଯାଇଥିଲା ଯେ ଆପଣଙ୍କର ଯାହା ଅସୁବିଧା ଅଛି ସେଗୁଡ଼ିକ ଜିନିଷ ମଧ୍ୟ ତା'ର ଉପଯୁକ୍ତ ଦସ୍ତାବିଜ ଗୁଡ଼ିକ ଦେବା ପାଇଁ ମାନେ ସଚେତନ କରାଇ ଦେଇଥିଲା, ଯାହାଫଳରେ ଆମେ ଆଜି ଆସିକି ତହସିଲଦାରଙ୍କ ପାଖରେ ଏଠି ଏଇ ସମାଧାନ କରିବା ପାଇଁ ପହଞ୍ଚି ସାରିଛୁ।
ଆଚ୍ଛା, ଆଉ ଗୋଟେ କଥା ଦେଖିବା ଆଜ୍ଞା, କ'ଣ କ'ଣ ତଥ୍ୟ ବା ସେମାନଙ୍କର କ'ଣ କ'ଣ ସବୁ ପ୍ରମାଣପତ୍ର କିଭଳି ଭାବରେ ଏଠି ଆସି ଉପସ୍ଥିତ କରିବେ, ଉପସ୍ଥାନ କରିବେ, ୟାକୁ ସେମାନଙ୍କୁ କେମିତି ଜଣାଯାଇଥିଲା ପଞ୍ଚାୟତ ତରଫରୁ?
ପଞ୍ଚାୟତରେ ପ୍ରାୟ ସମସ୍ତଙ୍କୁ ଜଣାଯାଇଛି। ଆଉ ତାଙ୍କର ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ ଏବଂ ଯେଉଁ ତାଙ୍କର ସ୍କୁଲ ସାର୍ଟିଫିକେଟ୍, ମେନ୍ ତାଙ୍କର ଯେଉଁ ଗୋଟେ ବହୁତ ଲୋକଙ୍କର କମ୍ପ୍ଲେନ୍ ରହୁଛି ଯେ ତାଙ୍କର ନାଁ ଥିବ, ବାପାଙ୍କ ନାଁ ନଥିବ। ତେଣୁ ପ୍ରୋବ୍ଲେମ୍ ହେଉଛି ଯେଉଁ ସଂଶୋଧନ କରିବା ପାଇଁ ମେନ୍ ସାର୍ଟିଫିକେଟ୍ ତାଙ୍କର ନିହାତି ଦରକାର। ସ୍କୁଲ ସାର୍ଟିଫିକେଟ୍ 2002 ମସିହାର ଯେଉଁ ପୂର୍ବ ସାର୍ଟିଫିକେଟ୍, ସେଇଟା ନିହାତି ଆବଶ୍ୟକ।
ନିହାତି ଭାବରେ ପ୍ରତ୍ୟେକ ତଥ୍ୟ ବର୍ତ୍ତମାନ ସେମାନଙ୍କୁ ଜଣାଇ ଦିଆଯାଇଛି। ଆପଣ କେଉଁଠୁ ଆସିଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି, କ'ଣ ଅସୁବିଧା ଆପଣଙ୍କର ରହିଥିଲା ଏବଂ କ'ଣ ସମାଧାନ ଦିଗକୁ ଯାଇଛି?
ଆଜ୍ଞା, ମୁଁ ପ୍ରଭୁ ପ୍ରସାଦ। ଆଜ୍ଞା, ଭଲ ପଦକ୍ଷେପ ଗୋଟେ ନିଆହେଇଛି। ସେଥିରେ ଆମର ଯେଉଁ ପାଖରେ ମାନେ ପ୍ରଶାସନ ଆସି ପାଖରେ କାମ କରୁଛି, ସେଇଟା ବହୁତ ଭଲ ପଦକ୍ଷେପ।
ତ୍ରୁଟି କ'ଣ ଥିଲା ଆପଣଙ୍କର?
ଆମର କିଛି ତ୍ରୁଟି ନଥିଲା।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ସବୁ ତ୍ରୁଟିର ସମାଧାନ। ଆପଣ କେମିତି କ'ଣ ଦେଖୁଛନ୍ତି ଯେ ଗୋଟେ କଥା ହେଉଛି ପ୍ରଶାସନ ଆପଣଙ୍କ ପାଖେ ପହଞ୍ଚି ଯେଉଁ ଭୋଟର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଏହାର କ'ଣ ତ୍ରୁଟି ଥିଲା, ଆଜି ଆପଣ ବର୍ତ୍ତମାନ ସମାଧାନ ଦିଗକୁ ଆସିଛନ୍ତି?
ମୋ ବାପାଙ୍କର ମୋର ବୟସର ତ୍ରୁଟି 15 ବର୍ଷ ଥିଲା, ଯେଉଁଟା କମ୍ ଥିଲା ମୋ ବୟସ ଠାରୁ। ତେଣୁ ମୁଁ ଭୁବନେଶ୍ୱରରୁ ଆସିଛି ଏଠି ମୋ କାମ କରିବା ପାଇଁ, ନହେଲେ ମୋତେ ବୋଲଗଡ଼ ଦୌଡ଼ି ଯିବାକୁ ପଡ଼ିଥାନ୍ତା।
ଏବେ ବୋଲଗଡ଼ ନ ଦୌଡ଼ିକି ନିଜ ପଞ୍ଚାୟତରେ କାମ ହେଉଛି, ଆପଣ କେମିତି?
ଖୁସି ଲାଗୁଛି, ଯାହା ମୋ କାମ ଜଲ୍ଦି ହେଇଯିବ, ଭଲରେ ବି ହେଇଯିବ।
ନିଶ୍ଚୟ ଭାବରେ ଗୋଟିଏ ପଟେ ସରକାରଙ୍କ ନିର୍ଦ୍ଦେଶକୁ ମାନି ପ୍ରଶାସନ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚି, ଅନ୍ୟପଟେ ମଧ୍ୟ ଦେଖିଲେ ଏସ୍ଆଇଆର୍କୁ ତ୍ୱରିତ କରାଯାଉଛି ଏବଂ କିଭଳି ଭାବରେ ସଠିକ୍ ଏବଂ ନିର୍ଭୁଲ ତଥ୍ୟ ଜନସାଧାରଣଙ୍କର ପ୍ରଶାସନ ପାଖରେ ପହଞ୍ଚୁ ଏବଂ ସେମାନଙ୍କର ନିର୍ଭୁଲ ତଥ୍ୟ ବର୍ତ୍ତମାନ କିଭଳି ଭାବରେ ପ୍ରଶାସନ ମଧ୍ୟ ଯାଞ୍ଚ କରି ୟାକୁ ତ୍ୱରିତ ପଦକ୍ଷେପ ନେଉ, ଏ ଦିଗରେ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି ଏବଂ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ସରକାରଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବରେ ସଠିକ୍ ଢଙ୍ଗରେ ପାଳନ କରୁଛି ପ୍ରଶାସନ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଛି। ଖୋର୍ଦ୍ଧା ବୋଲଗଡ଼ରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।